ବୁଲିବା ପାଇଁ, କାହିଁକି ନା ମୁଁ ଆଜି ଆସିଛି ହାରି ମୋ ଯାହାର ଗାଁକୁ ଗୋବିନ୍ଦପୁର। ଆଉ ସେ ଗାଁରେ ଅଷ୍ଟମୀ ଦିନ ତ ଗୋଟେ ପ୍ରଥା ଅଛି, ସମସ୍ତେ ପାହାଡ଼କୁ ଯାଆନ୍ତି। ତେଣୁ ମୁଁ କହିଲି ଚାଲ ଯିବା ଟିକେ ବୁଲି ଆସିବା। ତ ଆସନ୍ତୁ ଦେଖିବା କେମିତିଆ ପାହାଡ଼ ହେଇଛି। ଗଛ ଏଇଠି ଖାଲି ଗଛ ଚାରିଆଡ଼େ।
ତ ଖାସ ହଉଛି, ଚଢି ପାରିବି କିଏ?
ତତେ ଘୋଷାରିକି ନେବି। ତ ଆମେ ଦି ଜଣ ଯାକ ଆସିଛୁ, ଦି ଯା ଯାକ ବୁଲୁଛୁ ଆସିକି। ଏଠି ବହୁତ ବାଉଁଶ ଗଛ ଖାଲି।
ଏପଟେ କଇଁଆ ଗଛ, ଏପଟେ ବାଉଁଶ।
କୋଉଟା ଆରପଟର ବାଟା କଇଁଆ ନା?
ସବୁ ଗଛ ଆମର ହେଲା ତମ ଗାଁ ଭଳିଆ।
ଆଉ ପାହାଡ଼ ଚଢ଼ିବା ତ ଭାରି କଷ୍ଟ। ଆଜି ଏଠି ବହୁତ ସାରା ଲୋକ ଆସନ୍ତି, ଆଗରୁ ଆସନ୍ତି ନା, ଏବେ ବି ଆସୁଛନ୍ତି, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ଆସୁଛନ୍ତି। ଆଉ କିନ୍ତୁ ଏଇଟା ଆଗରୁ।
ଶାଢ଼ୀ ପିନ୍ଧିଲା।
ହଁ ବା, ଏଟା ବହୁତ ବଡ଼ ପାହାଡ଼। ତା ପାହାଡ଼ ଆରପଟେ ନଦୀ, ବ୍ରାହ୍ମଣୀ ନଦୀ। ଆଉ ସେଟା ନଈ ବଢ଼ି ହୁଏ, ପୁରା କୋଚା ପାଣି ଆସିଗଲା।
ରାସ୍ତା ତ ଏଠିକି ଆସନ୍ତୁ।
ମାନେ ସେ ରାସ୍ତା ନା,
ହୁଁ, ସେ ରାସ୍ତା ଏପଟକୁ।
ତଥାପି କେତେ ଉପରକୁ ଆମେ ଆସିଲୁଣି ହାରି। ମା
ତୁ ମତେ ଯୋଉ ବାଟ ନା ମୁଁ
ହ୍ୟାଲୋ, ମୁଁ ବାଟ ଦେଖିଛି। ତୁ ଦେଖେଇବୁ ବାଟ ନା ଆଉ ମୁଁ ଦେଖିଛି। ହେଲେ ଏଠି କ'ଣ କାନ୍ଧିଆ ଖାଉଛନ୍ତି? ହେ ମା, ପାଣି ବୋତଲ ଆଣିଥାନ୍ତା। ସେଠି ଦେଖନ୍ତୁ ପିଲା ସବୁ କ'ଣ ଖାଉଛନ୍ତି ବୋଧେ କମଳା। ହଁ, ପାଟି ଲାଳିଲାଣି। ଏଇ ନାଇଁ ବେ, ଖଟା ଆଉ କମଳା ଏଇ ଜିନିଷ ଯିଏ ଖାଇବ ଇଚ୍ଛା ହବ ଖାଇବା ପାଇଁ। ଓହୋ, କେମିତି ଦେଖାଯାଉଛି ତଳକୁ। କେତେ ଉପରେ ଆସିକି ଆମେ ଅଛୁ, ତଥାପି ଆହୁରି କେତେ ଆସୁଛନ୍ତି। ନାଇଁ ଯିବା। ଏ ମାଲୋ, ଛୋଟ ଛୁଆ ସିନା କେତେ ଉପରେ ଅଛନ୍ତି। ତାଙ୍କ ଗାଁ ଆଉ ସେ ତାଙ୍କୁ ଡର ଲାଗିବ ନା କିରେ? ତୋର କ'ଣ ହେଇଛି? ଥଳି ଫାଟି ଯାଇଛି? ଆଉ ତୁ ଆସିଛୁ ଏତେ ଉପରକୁ, ଚାଲିପାରିଲୁ?
ତାକୁ ଆମେ ବାଟରେ କହିକି ଆଇଛୁ, ତୋ ବୋଉ କହିକି ଆଇଛୁ। ତା ବୋଉ ମତେ ହଁ ଏଇ ଛୁଆ ଆସି କହୁଛନ୍ତି ଆରେ ତାକୁ ଆଜି ପଚାରି ତା ବୋଉ କହୁଛନ୍ତି, ପଚାରିଲା ବେଳକୁ ନା ମୁଁ କେତେବେଳେ କହିଛି।
ହଁ, ଆସି ତା ଇଏ ଦେହ ଖରାପ ହେଇଛି, କଣ ପାଇଁ ଆସିଲୁ କେତେ ବାଟ ଖରାରେ?
ଆରେ ବଳିଆ ଯିବୁ ଯିବୁ ଆଜି ବା ଚାଲି ପାରୁନି, ସିଏ ବସିଲାଣି।
ତୁ ଚାଲି ପାରୁନୁ, ତୁ କଣ ପାଇଁ ଆସିଥିଲୁ? ଆଉ ଟିକେ ବାଟ ଚାଲିକି ତାକୁ ଦେଖିକି ନା ପରେ ଛୋଟ ଛୁଆଟା।
ଆରେ ଆଉ ଆସିବନି ଆଉ ଥରେ।
ହ୍ୟାଲୋ ହେନା, ତୁ ଏତେ ବାଟ ଯାଇ ସାରିଲୁଣି? ପାହାଡ଼ ତଳ ଜାଗାଟା ଦେଖନ୍ତୁ କେତେ ସୁନ୍ଦର। ତ ସେ ପାଖରେ ପୁରା ନଈ, ବ୍ରାହ୍ମଣୀ ନଈଟା, ଆଉ ତଳେ ଖାଲି ଗଛ, ବହୁତ ସାରା ଗଛ। ସେଟା ସାଇଡ଼ରେ ରାସ୍ତାଟା, ଆଉ ସେ ରାସ୍ତା ଆରପଟେ ସବୁ ଚାଷ କରାଯାଏ। ଖାଲି ଦେଖିପାରୁଥିବେ ବହୁତ ସାରା ଫସଲ ସେଠି ଲଗାଯାଏ। ତ ଏଇଠି ଯେଉଁ ଆଉ ସୁନେଇ ରୂପେଇ ଠାକୁର ଥିଲେ, ତ ଏଇପଟେ ଆଗରୁ ତ ଅଛି କହନ୍ତି ସୁନା ଶଗଡ଼ ରୂପ ଶଗଡ଼ରେ ଏଇପଟେ ମାନେ ଗଡ଼ିକି ଯାଇଛନ୍ତି। ତ ଏଇପଟେ ସେଥିପାଇଁ ଆସିଲେ ମାନେ ତ କେତେଟା ଗୁଡ଼ି, 7ଟା ଗୁଡ଼ି ପକାନ୍ତି ନା।
କହିଲାନି ପରା। ମୁଁ କାଦୁ ମାଉସୀ କଲ୍ କଲି, କାଦୁ ମାଉସୀ କହିଲା ଅଜା ଘରକୁ ଫୋନ କର, ପିପି ନାନୀ ଫୋନ କଲ୍ କଲାଠୁ ସେ ଏଠିକି ଯାଇଛି ଭାରି କହିଲା।
ଟିକେ ବସି ପଡ଼ିଆ।
ଆଗରୁ ପୁରା ଆମେ ଛୋଟବେଳେ ଏତେ ସୁନ୍ଦର ପାଣି।
ଏଇଟା ଏଇଟା କ'ଣଟା କହିଲ? ଏଇଟା ପୋଖରୀ ନା କ'ଣ ନାଳଟା?
ନଟା ବି ପୋଖରୀଟା ବି।
ତ ଏଇଠି ମାନେ ଏଇ ଜାଗାରେ କେବେ ବି ପାଣି ଶୁଖେନି, ସବୁବେଳେ ପାଣିଟା ରୁହେ ନା। ତ ପାଣି ସବୁବେଳେ ରୁହେ। ଏଇଟା ଦେଖ ପାହାଡ଼ ଉପରେ ହେଇଛି। ମାନେ ଆଗରୁ ଆହୁରି ବହୁତ ବଡ଼ ଜାଗା ଥିଲା, କିନ୍ତୁ ଏବେ ପୁରା ଛୋଟ ହେଇଗଲାଣି। ଆଉ ସବୁବେଳେ ଏଇଠି ଏମିତି ପାଣିଟା ରହିଥାଏ। ଆଉ ଖରା ବି ବହୁତ ଜୋରରେ ହେଉଛି ଟିକେ। ତ ପୁରା ପାହାଡ଼ ଉପରେ ଆମେ ଆସିକି ଅଛୁ। ଯିବା ସେପଟକୁ, ଚାଲ। ଆଜି ପୁରା ଛୁଟି, ତେଣୁ ଆମେ ବୁଲୁଛୁ ଖାଲି, ନାଇଁ କିଲୋ?
ସେ ଆଗରୁ ଆସୁ ଜାଣୁଥିଲୁ ମାନେ କୋଉଠି କଣ ପାଉନି।
ସେସବୁ କ'ଣ କହିଲୁ, ଗଛ ଫଛ ଗୁଡ଼ା ହେଲାଣି, ଆଉ ବହୁତ ଲୋକ ବି ଏଠି କ'ଣ ଖାଇଛନ୍ତି ଆଣିକି, ଲଙ୍କା ଗୁଣ୍ଡ ପଡ଼ିଛି।
ଜାଳି ଦିଅନ୍ତି ଅଷ୍ଟମୀ ଦିନ।
ତ ଏଇ ମାନେ ପାହାଡ଼ ମଝିଟା ବହୁତ ମାନେ ନଟି ହେଇଯାଇଛି, ଖାଲି ଗଛ। ଏଇଟା କ'ଣ ଗୋଟେ ଅଛି ନା ଖାଲି ବାସୁଛି?
ଏଇ ଫୁଲ ଗୁଡ଼ା।
ହଁ, ଭଲ ଗୋଟେ ବାସ୍ନା ଦେଉଛି। କିନ୍ତୁ ପାହାଡ଼ ଏଇଟା ସବୁ କେମିତି ପଥର ଖଣ୍ଡ ଖଣ୍ଡ ହେଇକିରି ପୁରା ଏମିତି ପଡ଼ିଛି। ତ ଏଇ ପଥର ଉପରେ ଏମିତି ଚଢ଼ିକି ଯିବାକୁ ପଡ଼ିବ।
ଏ ମା, ପୁଅର ଝିଅର ଭଗବାନ ବାବା, ତମେ କଣ କଲ?
କିଏ ସେମାନେ ଆସିବେ ମାନେ ଆସିବେ, ଏତେ ମାନେ ଇଏ କ'ଣ କହିବ। ହାଏ ହାଏ, ଧୀରେ ଧୀରେ ଧୀରେ।
ପୁଅକୁ ଧରିକି ଆସୁଛି, ନିଜେ ଚାଲି ଯାଉନି, ପୁଅକୁ ଧରିକି ଆସୁଛି।
ଭଲ ହେଇଯିବେ, ଆମେ ଓହ୍ଲେଇକି ଆସିଲା ବେଳକୁ ସେ ଆସିଲେ।
ଏଇଠି ଯାହା ଫୋନ ପଡ଼ିବ ତା ଜୀବନ ଗଲା, ତା ଆୟୁଷ ଶେଷ।
ଏ ଦି ଜଣଙ୍କୁ କ'ଣ କହିବ, ଆସିବେ ମାନେ ଆସିବେ, ପାହାଡ଼ ତାଙ୍କର ନିଶା। କୁଆଡ଼େ ଆସିଲା ଏ ମା? ଉପରକୁ ଆମେ ଜମା ଯାଇନୁ। କେଡ଼େ ବାଘ, ଏ ବାଘ
ଆରେ ଉପରେ କାହିଁ ଛୁଆ ନାହାନ୍ତି ଆଉ?
ଉପରେ ବାଘ ଅଛି।
ଉପରେ କାହିଁ ଛୁଆ ନାହାନ୍ତି?
ଏ ମା, ଉପରକୁ ପାଣି ବୋତଲ ଧରିକି ଖାଦ୍ୟ ଧରିକି ଆଇଲୁ ଭାରି, ଖାଇଥାନ୍ତ ଏଡ଼େ ବିଲରେ।
ଉପରକୁ ଯାଇପାରିବୁନି, ଛୁଆ ନାହାନ୍ତି ଆଉ।
ଦେଖେ ପିଲା, କେହି ପିଲା ଯାଇପାରୁନାହାନ୍ତି।
ଏଠି ବସିଲେ ଡରିକିରି। ସେ ଏକୁଟିଆ ଯାଉଥିଲା।
ହେଇଲୋ, ଯାଉନାହାନ୍ତି ଜମା।
ନାଇଁ ନାଇଁ ମାମା,
ଏ ନାଇଁ, ଏଇ ବାଘ ଅଛନ୍ତି। ମାମା,
କାହା ଘରକୁ ମୁଁ ଜାଣିନି, କିନ୍ତୁ ଏଇଠି କଣ?
ତୁ ରହିବୁ କାହା ଘର ସେଟା, ତୁ ରହିବୁ।
ହଁ, ଏଟା କବନ୍ଧ କୁହନ୍ତି, କବନ୍ଧ ରୁହେ ବୋଲି କୁହନ୍ତି, କବନ୍ଧ ରୁହେ।
କିଏ କବନ୍ଧ?
ଦେଖ କେତେ ଲୋକ ଆସିଲେଣି, ଦେଖିଲୁ?
ହଁ ରେ, ଏଣୁ ସମସ୍ତେ ଆସିବେ ନା,
ଟାଇମ୍ ହେଇନି, ଟାଇମ୍ ହେଲା ସେମାନେ।
ମାନେ ତମର ଗୋଟେ ରହିଯାଇଛି, ମାନେ ଯେମିତି ପର୍ବ ନୁହେଁ।
ହଁ, ଯାତ୍ରା ପଡ଼ିନି, ଷ୍ଟଲ ନାହିଁ କିଣିବୁ ତ।
ଏଇଠି ଗୋଟେ ଷ୍ଟଲ୍ ପକେଇଲେ ଭଲ ହୁଅନ୍ତା ଯେ। ସତ
ମୁଁ କହିଲି ପକା।
ପାହାଡ଼ ଉପରେ ଘର ଏଇଟା ମାନେ କ'ଣ ଭାଙ୍ଗି ଯାଇଛି ନା ଆଗରୁ ଏମିତି ଅଧା ଥିଲା କହିଲୁ?
ଶୁଣ, ମୁଁ ଏଇଟା ଯେତେବେଳେ ଛୋଟବେଳୁ ଆସେ, ମୁଁ ବି ଦେଖିଛି ସେ ଏମିତି ହେଇକି ଅଛି।
ତୁ ଜନ୍ମ ହେଲା ବେଳକୁ ଗୁରୁଣ୍ଡି ଗୁରୁଣ୍ଡି ଆସିଥାନ୍ତୁ ନା, ଆଉ ଦେଖିଥାନ୍ତୁ ଛାତ ପଡ଼ିଛି ନା ନାହିଁ।
ମୋ ବାବାଙ୍କୁ ପଚାରି, ମୋ ବାବା
ହେଲେ ଏଇ ଯୋଉ ପାହାଡ଼ ପଥରରେ ହେଇଛି, ଉପରେ କ'ଣ ଦିଟା ବସିଛି, ଇଏ ପଥର?
କିଏ ବାବାଜୀ ଆଗରୁ ରହୁଥିଲେ। ମୁଁ ବାବାଜୀ ରହୁଥିଲେ, ତାପରେ କବନ୍ଧ ରହିଲା,
ହଁ, ଏଇଟା ମୁଁ ବି ଶୁଣିଛି ଆଗରୁ। ଆଗରୁ ଜଣେ ବାବାଜୀ ଏଠି ରହୁଥିଲେ,
ତାପରେ କବନ୍ଧ କ'ଣ ରୁହେ।
ତାପରେ ସେ ପଳେଇଲା। ଆଉ ପାପ କଲେ ସମସ୍ତେ, ଆଉ ସବୁ ପାପି, ଏ ଜନ୍ମର ଲୋକ ସବୁ ପାପି ଲୋକ।
ସେଇ ଧଳା ଗଛ ଏଇଠି ଗୋଟେ ଦେଖେଇଦଉନୁ।
ହେଇ
ତା ବକଳ ଖାଆନ୍ତି ଯେ ଖାଇଲେ ପାନ ଯେମିତି ଖାଇଲେ।
ଆଲୋ, ଏଟା ଗଛଟା, ଏଟା କି ଗଛ?
ଏଇଟା କ'ଣ ଗଛ କୁହନ୍ତି ମୁଁ ଜାଣିନି। ଏଇଟା ଏଇ ୟା ବକଳ ଖାଇଲେ ପାଟିଟା ଲାଲ ହବ।
ଏଟା କି? ଢିମା ଢିମା ପଥର ଏଇଟା ଦେଖିଲୁ, କେତେ ପଥର। ଆମେ ଯେତେବେଳେ ଆସିଥିଲୁ ଭାଇନାଙ୍କର ମୋର ଏଇପଟେ ଆସିଥିଲୁ।
ତମର ବେଶୀ ବଳ ନୁହଁ କି? ନାଇଁ, ଏପଟେ ନା।
କୋଉ ପଟେ ଯିବା? ହଁ, କେଡ଼େ ବଡ଼ ପଥର ଏଟା, ସେନା ଗଡ଼ି ଆସିବ ତ ଜୀବନଟା ଯିବ ଏକାଥରେ।
ମୁଁ ତ ପେସା କିଏ ମୋର।
ଓହୋ, କି ପଥର ହେଇଛି! କିନ୍ତୁ ଏଇଟା କେମିତି ରହିଛି ମୁଁ କିନ୍ତୁ ବୁଝିପାରୁନି। ଏ ପଥରଟା କେମିତି ରହିଛି? ଏଇଟା କୋଉ ମୁହୂର୍ତ୍ତରେ ବି ଗଡ଼ିଯିବ।
ଏଇଟା ଦେଖ ପଥର, ସେଟା ଦେଖ ପଥର, ଏଠି ଦେଖ ପଥର, କେତେ ପଥର।
ହଁ, ଯାଉଛି। ଦେଖନ୍ତୁ ଏଇଠି କେମିତି ପଥର ସବୁ ଡିମା ଡିମା ହେଇକି ଅଛି, ତ କୋଉ ମୁହୂର୍ତ୍ତରେ ଯିବ କହିବି ହେବନି। ଚାଲ, ଏମିତିଆ ହଉଛ ଦି ଜଣ ଯାକ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗଛ। ଯିଏ କହିବ ଗଛଟା ପୁରା କଲର ହେଇଛି, ମାନେ ପୁରା ହ୍ୱାଇଟ୍ କଲର କରାଯାଇଛି। ବହୁତ ସୁନ୍ଦର ଗଛ। ଆଉ ଏଇ ଗଛର ନାଁଟା କ'ଣ ତ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଏଇ ଗଛଟି। ମାମା, ଗଛରେ ଭୂତ ବସିଛି।
ମାଲୁ କାଇଁ?
ଏଇ ଗଛଟା ଯେତେବେଳେ ରାତିରେ ଆସିବ ତମେ, ରାତିରେ ଘରୁ ଜମା ବାହାରିବନି। ତ ରାତିରେ ଆସିବ, ସବୁ ଅନ୍ଧାର ହେଇଯାଇଥିବ, କିନ୍ତୁ ଗଛଟା ପୁରା ହ୍ୱାଇଟ୍।
ସେମିତି ଗୋଟେ ଭୟନାକୁ ଦେଖାଯାଉଛି।
ସେତେବେଳେ କ'ଣ ଲାଗିବ ମାମା?
ଭୂତ।
କ'ଣ ଲାଗିବ?
ଏମିତି ଭୂତ ଛିଡ଼ା ହେଇ।
ତ ବହୁତ ବଢ଼ିଆ ହେଇଛି ଗଛଟା, ବହୁତ ସୁନ୍ଦର ବି ଲାଗୁଛି।
ମତେ ଟିକେ ଡର ଲାଗୁଛି।
ତ ଆମର ପାହାଡ଼ ବୁଲା ସରିଗଲା। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ।